ମିଳିମିଶି ଖାଇଦେଲେ ଜଳଭଣ୍ଡାର ଜମି। ଟାପୁ ବିକ୍ରି ହେଲା, କେହି ଟେର ପାଇଲେନି। ଦେବଝରଣା ଜଳଭଣ୍ଡାର ମଝିରେ ଥିବା ଟାପୁ ବିକ୍ରି ହୋଇଯାଇଛି। 9 ଏକର ଜମିକୁ ରାଜେନ୍ଦ୍ର ସୋରେନ ନାମକ ବ୍ୟକ୍ତି ନିଜ ନାଁରେ କରିନେଇଛନ୍ତି। 1979ରେ 70 ଏକର ଜମିରେ ଦେବଝରଣା ଜଳଭଣ୍ଡାର ନିର୍ମାଣ ହୋଇଥିଲା। ହେଲେ ଗତବର୍ଷ ରାଜେନ୍ଦ୍ର ସୋରେନଙ୍କ ନାଁରେ 9 ଏକର ଜମି ରେକର୍ଡ କରାଯାଇଛି। ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଲୋକ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଏହି ଜମି ବିକ୍ରି ନେଇ ତହସିଲଦାର କେମିତି ଜାଣିପାରିଲେନି ବୋଲି ପ୍ରଶ୍ନ ଉଠାଇଛି ଦେବଝରଣା ବିକାଶ ମଞ୍ଚ।
ଯେନ୍ ଜମିଟା ପୂର୍ବରୁ ଆମେ ଦେବଝରନ ଏମ୍ଆଇ ଡିପାର୍ଟମେଣ୍ଟ ଏକ୍ୱାର କରିକି ରଖି ନେଇଥିଲା, ତାର ସତ୍ତ୍ୱେ ସେ ଜମିଟା ବିକ୍ରି କେନ୍ତା ହେଇପାରିଲା, ସେଟା ଆମର ମନ ଭିତରେ ବି ଗୋଟେ ସନ୍ଦେହ ହେଉଛି ଯେ ସେ ଜମିଟାକେ ପ୍ରକୃତ ତଦନ୍ତ କରାଯାଉ। ଆରେ ଆମେ ଚାହୁଁଛୁ ତାକେ ଭିଜିଲାନ୍ସ ତଦନ୍ତ କରାଯାଉ ବୋଲିକରି ଆମେ ଜିଲ୍ଲାପାଳ ମହାଶୟ।
କିନ୍ତୁ ସେଟାକେ ବିକ୍ରି କରିଦେଲେ ନ, ସେଟା ଅତି ଦୁଃଖର କଥା ଆମର ଲାଗି। ଆମେ ତ ଜାନି ନାଇଁ ପାରବାର ଯେ ବିକ୍ରି ହେଇଗଲା ନ ବୋଲିକିରି ବି।
ଏହାର ତଦନ୍ତ ହେବ ଓ ଜମି ଫେରାଇ ଅଣାଯିବ ବୋଲି କହିଛନ୍ତି କ୍ଷୁଦ୍ର ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ। ଚାଲାକି କରି ଏହି କାମ କରାଯାଇଛି। ଜମି ଫେରାଇବା ପାଇଁ ରାଜସ୍ୱ ବିଭାଗ ଓ ଜିଲ୍ଲା ପ୍ରଶାସନକୁ ଅବଗତ କରାଯିବ।
ଏଇଟା ତ ବିଗତ 40 ବର୍ଷର ପ୍ରୋଜେକ୍ଟ। ଅଲରେଡ଼ି ଜମି ଆମର ଡିପାର୍ଟମେଣ୍ଟର ଥିବ ଏବଂ ଆମେ ବର୍ତ୍ତମାନ ତଦନ୍ତ କରିବୁ ଏବଂ କୌଣସି ପ୍ରକାର ପ୍ରାଇଭେଟ୍ ଆକ୍ଟିଭିଟି ସେ ଏରିଆରେ ହୋଇପାରିବ ନାହିଁ।
ଏଠି ପ୍ରଶ୍ନ ଉଠୁଛି, ଏତେ ବଡ଼ ଟାପୁ ବିକ୍ରି ହୋଇଗଲା, ଅଥଚ କେହି କେମିତି ଜାଣିପାରିଲେ ନାହିଁ? ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।